ବଢୁଛି ପାରଦ, ଖରା ଗରମରେ ଅତିଷ୍ଠ ଜନଜୀବନ। ତେଣୁ ସେଥିରୁ ଟିକେ ନିସ୍ତାର ପାଇବା ପାଇଁ ଆରମ୍ଭ ହେଲାଣି ସୁଇମିଂ ପୁଲ୍ ଖୋଜା। ସେଇଥିପାଇଁ ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଥିବା ବିଜୁ ପଟ୍ଟନାୟକ ସୁଇମିଂ ପୁଲ୍ କମ୍ପ୍ଲେକ୍ସରେ ଲାଗୁଛି ଲମ୍ବା ଲାଇନ୍। ଏଯାଏ 400ରୁ ଅଧିକ ଫର୍ମ ବିକ୍ରି ହୋଇସାରିଥିବା ବେଳେ ଚାଲିଛି ଆଡମିସନ୍।
ହୁ ହୁ ହୋଇ ବଢୁଛି ତାପମାତ୍ରା। ଅସହ୍ୟ ଖରା ଗରମରେ ଅସ୍ତବ୍ୟସ୍ତ ଜନଜୀବନ। ତେଣୁ ତାତିରୁ ନିସ୍ତାର ପାଇଁ ସୁଇମିଂ ପୁଲମୁହାଁ ହେଲେଣି ପିଲାଠୁ ବୁଢ଼ା। ବିଭିନ୍ନ ହୋଟେଲଠାରୁ ଆରମ୍ଭ କରି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ର ସୁଇମିଂ ପୁଲରେ ଲାଗିଲାଣି ଭିଡ଼। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ବିଜୁ ପଟ୍ଟନାୟକ ସୁଇମିଂ ପୁଲରେ ବି ଲମ୍ବା ଲାଇନ୍ ଲାଗିଛି। ସମସ୍ତଙ୍କ ହାତରେ ଆଡମିସନ ଫର୍ମ। ସୁଇମିଂ ଟ୍ରେନିଂ ନେବାକୁ ଭିଡ଼ ଜମାଇଛନ୍ତି ସମସ୍ତେ। ଟ୍ରେନିଂ ତ ନେବେ, ତା ସାଙ୍ଗକୁ ମୌଜ ମଜଲିସ୍ ବି ହେବ। ତେବେ ଘଣ୍ଟା ହିସାବରେ ଚାର୍ଜ ନେଉଥିବା କାରଣରୁ ସୁଇମିଂ ପୁଲକୁ ଅଧିକ ପସନ୍ଦ କରୁଛନ୍ତି ଲୋକେ।
ତ ପୁରା ଆମେ ୱେଟ୍ କରିଥାଉ, because ଏତେ ଖରା ହେଉଛି ଆଉ ସୁଇମିଂ ପୁଲ୍ ଶିଖିବାକୁ ବି ମିଳିବ, ଫନ୍ ବି ମିଳିପାରିବ ଆମକୁ, ଆଉ ପ୍ରାଇସ୍ ବି ରିଜନେବଲ୍ ରେଟ୍ରେ ଅଛି, ତ ଭଲସେ ଆମେ ଏନ୍ଜୟ କରିପାରିବୁ।
ଟିକେ ଏକ୍ସରସାଇଜ୍ ହେବ, ଇଚ୍ଛା ହେଲା ଟିକେ ନୂଆ ଜିନିଷ ଗୋଟେ ଶିଖିବା ପାଇଁ, ସେଇଥିପାଇଁକା ଭାବିଲି ଜଏନ୍ କରିବି ବୋଲି ଏବେ।
ଏଯାଏ 400 ଫର୍ମ ବିକ୍ରି ସରିଲାଣି, କିନ୍ତୁ ସିଟ୍ ସଂଖ୍ୟା 100ରୁ ଅଧିକ ନଥିବାରୁ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ପୁଲରେ ଆଡମିସନ ଦିଆଯାଉଛି। ଏହି ପୁଲରେ ସ୍ୱତନ୍ତ୍ର ଟ୍ରେନର ରହିବା ସହ ପ୍ରତ୍ୟେକ ସୁଇମରଙ୍କୁ ସ୍ୱତନ୍ତ୍ର ଭାବେ ଟେକ୍ନିକ୍ ଓ ସ୍କିଲ୍ ଉପରେ ପ୍ରଶିକ୍ଷଣ ଦିଆଯାଉଛି। ଗତବର୍ଷ ତୁଳନାରେ ଏ ବର୍ଷ ସୁଇମରଙ୍କ ସଂଖ୍ୟା ବଢ଼ିଛି। ତେଣୁ ଆଗାମୀ ଦିନରେ ସିଫ୍ଟ ବ୍ୟବସ୍ଥା ବଢ଼ାଇବା ପାଇଁ ସରକାର ଚିନ୍ତା କରୁଛନ୍ତି।
ଯେତେ ତାପମାତ୍ରା ବଢ଼ିବ, ସେତେ ଲୋକଙ୍କର ଡିମାଣ୍ଡ ବଢ଼ି ଚାଲିବ ସୁଇମିଂ ପୁଲ୍ର ଆଟ୍ରାକ୍ସନ୍ଟା। ଆଉ ଯେହେତୁ ଏଠି ବେଶୀ କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି, ସ୍ପେସିୟସ୍, ଆଉ ଆମର ସ୍ୱିମରମାନଙ୍କ ପ୍ରତି ଟ୍ରେନର୍ ରହୁଛନ୍ତି, ତେଣୁ ଏଠି ଲୋକ ପ୍ରିଫର୍ ବେଶୀ କରୁଛନ୍ତି।
ସୁଇମିଂ ପୁଲରେ ସୁଇମିଂ କରିବା କାହା ପାଇଁ ନୂଆ ତ କାହା ପାଇଁ ପୁରୁଣା। ହେଲେ ଖରା ଛୁଟିରେ ସୁଇମିଂ ଟ୍ରେନିଂ ସହ ସାଙ୍ଗସାଥୀଙ୍କ ସହ ସୁଇମିଂର ମଜା ନେବାର ସୁଯୋଗକୁ ହାତଛଡ଼ା କରିବାକୁ କିଏ ବା କାହିଁ ଚାହିଁବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।